ମୋ ନାଁ ହେଉଛି ସତ୍ୟବାଦୀ ନାୟକ, ଘର ହେଉଛି ବ୍ରହ୍ମପୁରା। ଆଉ ମୁଁ ଜଣେ ସଫଳ ଚାଷୀ। ମୁଁ 40 ଗୁଣ୍ଠ ବିଲ ମକା କରିଛି। ବିକ୍ରି ସୁବିଧା ନ ପାଇବା ଦ୍ୱାରା ଆମେ ବହୁତ କମ୍ ଦରରେ ଶାଗ ମାଛ ଦେଉଛୁ। ବେପାରୀ ପାଉଛନ୍ତି 3 ଡବଲ 4 ଡବଲ ଲାଭ। ଆମକୁ ରେଟ୍ ନ ମିଳିବା ଦ୍ୱାରା ଆମକୁ କେଉଁଠି ସରକାରଙ୍କ ସାହାଯ୍ୟରୁ ଯଦି ବିକ୍ରି ହିସାବଟା ସୁବିଧା ମିଳନ୍ତା, ଆମେ ଆଗକୁ ଆହୁରି 4 ଏକର ଜମି ବି କରିକି ଚାଷୀ ହିସାବରେ ଦେଇପାରନ୍ତୁ। ଏମିତି ଆମେ 1000 ଚାଷୀ ଅଛୁ। ଆଉ ଆମେ ତ ବହୁତ ବଡ଼ ଚାଷୀ, ତେଣୁ ଆମେ ଆଗୁଆ କହୁଛୁ ଯେ ଆମକୁ ସୁବିଧା ଦିଅ କେଉଁଠି ବିକ୍ରି କରିବା। ଆଉ ଲସ୍ ହେଉଛି ବହୁତ, ଏଇ ଲସ୍ କି ଆମେ ଆଉ ବହୁତ ସମ୍ଭାଳି ପାରିବୁନୁ। ଇଆଡ଼ିକି ଆମକୁ ଏଇ ବର୍ଷଟା କରିବୁ, ଯଦି ଆମକୁ କୌଣସି ସରକାରୀ ସାହାଯ୍ୟ ନ ମିଳିବ ଆସନ୍ତାଠୁ କାହିଁକି ଆକୁ କରିକି ଆଉ ଲୋକଙ୍କୁ ଖାଇବାକୁ ଯେତିକି ଦେଉଛୁ ଆମେ ତ ପାଉନୁ, କିନ୍ତୁ ଲୋକଙ୍କର ଉପକୃତ ହେଉଛି। ଯେହେତୁ ସରକାର ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ଆଉ ଉପକାର ବି ଅଧିକା ହେଇପାରିବ, ଆଉ ଆମକୁ ଦିଅ।
ମକା ଚାଷ କରି କିଛି ପାରିଶ୍ରମିକ ମିଳିପାରୁଛି ନା ମିଳିପାରୁନି?
ପାରିଶ୍ରମିକ ଯାହା ମିଳନ୍ତା, ଆମକୁ ତ ବେପାରୀ ଖାଇଯାଉଛନ୍ତି। ଆମେ ତ 60 7 ଟଙ୍କା 8 ଟଙ୍କାରେ ମକା ଦେଲା ବେଳକୁ ସେ 15 ଟଙ୍କା 25 ଟଙ୍କା ବିକୁଛନ୍ତି। ଆଉ ଆମେ ପାଉଛୁ କ'ଣ? ଆମେ ତ କିଛି ପାଉନୁ। ଆମକୁ ଦେବ, ଆମେ ଯେମିତି ସୁବିଧାରେ ପାଇବୁ। ଆମକୁ ସରକାରଙ୍କ ସାହାଯ୍ୟ ନିହାତି ଦରକାର ହେଉଛି। ସରକାରୀ କି ସାହାଯ୍ୟ ନହେଲେ ଆମକୁ ଏଇ ମାନେ ଶାଗ ମାଛ ଲୋକଙ୍କ ଖାଇଗଲେଣି, ନେଇଗଲେଣି, ବହୁ ବର୍ଷ ହେଲାଣି ତ କରୁଛନ୍ତି। ଆଉ ଇଆଡ଼ିକି ବି ତାଙ୍କ ସୁବିଧାରେ ସିବେ ଏମିତି କରିକି ନେବେ, ଆମେ ଏମିତି ଦେଉଥିବୁ। ଆମେ ଆଉ ନ କଲେ ଏଠୁ ସରକାର ଜାଣିବେ ଯେ ମାନେ ଚାଷୀ ଆସ୍ତେ ଆସ୍ତେ ରହିଲେ ଆମେ ଆଉ କିଛି ଚାଷୀଙ୍କ ସୁବିଧା ପାଇପାରିବୁ।
ମାନେ ମକା ଚାଷ ପାଇଁ ଯଦି ସରକାରଙ୍କର କିଛି ସହାନୁଭୂତି ମିଳନ୍ତା, ତାହେଲେ ଆପଣମାନେ ନିଶ୍ଚିତ
ଆହୁରି ଅଧିକା ପରା 40 ଗୁଣ୍ଠେ 4 ଏକର ଜମି ଆମ ଜଣେ ଜଣେ ଚାଷୀ କରିପାରନ୍ତୁ। 40 ଗୁଣ୍ଠେ 4 ଏକର ଜମି କରିପାରନ୍ତୁ ଏ ଯଦି ସରକାରୀ ସାହାଯ୍ୟ ମିଳନ୍ତା। ଆମକୁ କିଛି ସରକାରୀ ସାହାଯ୍ୟ ମିଳୁନି। ସବୁ ହାତରୁ କଲା ବେଳକୁ ଆମକୁ ବେପାରୀ ଖାଇଯାଉଛନ୍ତି, ଆଉ ଆମେ ଚାଷୀ କିଛି ପାଉନୁ।
କେତେ ବର୍ଷ ହେଲା ଆପଣ ମକା ଚାଷ କଲେଣି?
ମୁଁ ଆରମ୍ଭ କଲିଣି ମକା ଚାଷ ହାରାହାରି 68 ମସିହାଠୁ ଆଜି ପର୍ଯ୍ୟନ୍ତ ହେଲାଣି।
ଆଜି ପର୍ଯ୍ୟନ୍ତ କିଛି ସରକାରଙ୍କର
କୌଣସି ଗୋଟିଏ, ମୁଁ ବହୁତ ଜିନିଷ ନୂଆ ନୂଆ କରିଛି, କୁସୁମୀ କରିଛି, ସୂର୍ଯ୍ୟମୁଖୀ କରିଛି। ଏଇଠି ଚାଷୀ ହିସାବରେ ଆଗେ ଆଗେ ବହୁତ ଜିନିଷ ମାନେ କୋବି, ଆଳୁ, ମୂଳା, ବାଇଗଣ, ସାରୁ, କଖାରୁ ସବୁ ଜିନିଷ ଆଗେ ଆଗେ ସବୁ କରିଚାଲିଛି ଧାନ ଆଦିକି। ଆଉ କେଉଁଥିରେ ଆମକୁ ସରକାରୀ ସାହାଯ୍ୟ ପର୍ଯ୍ୟନ୍ତ ମିଳିବାର ଆମକୁ ନାହିଁ। କିନ୍ତୁ ସରକାରୀ ସାହାଯ୍ୟ ଯଦି ମିଳନ୍ତା, ଆହୁରି ଆମେ ଆଗାନ୍ତୁ, ଆହୁରି ଲମ୍ବାନ୍ତୁ, ଆହୁରି ସରକାରଙ୍କୁ ବି ଆମେ ଅଧିକା ସାହାଯ୍ୟ ଦିଅନ୍ତୁ। ହେଇ ଲୋକ ବେପାରୀ ନେଇକି ଖାଇ ଯାଉଛନ୍ତି। ସରକାର ନେଇକି କେଉଁଠି ଯଦି ବିକନ୍ତେ ଆମକୁ ରେଟ୍ ଦେଇକି, ଆମେ ହେଲେ ଜାଣନ୍ତୁ ଯେ ଆମକୁ ଚାଷ କରିବାର ମୂଲ୍ୟ ମିଳୁଛି। ଆମେ ଚାଷୀ ହିସାବରେ କିଛି ପାଉନୁ। ଚାଷୀ ହିସାବରେ ଯଦି ଦିଆହେବ, ତାହେଲେ ସରକାର ସାହାଯ୍ୟ ନେବା ଦରକାର।
ବର୍ତ୍ତମାନ ଆମେ ଯେଉଁ ମକା ଚାଷ ଆପଣ କରୁଛନ୍ତି, ମକା ଚାଷ ହେଲା ପରେ ଆପଣ କେଉଁଠୁ କେଉଁଠୁ କେଉଁ କେଉଁ ଜାଗାକୁ ବିକ୍ରି କରିବାକୁ ଯାଉଛନ୍ତି?
ଆମେ ବିକ୍ରି କୌଣସି ଆଡ଼େ କରୁନୁ। ଯାହା ବେପାରୀ ଆଉଛନ୍ତି, ଦୁଆରୁ ବାଇରୁ ନେଉଛନ୍ତି। ଆମେ 40 ଗୁଣ୍ଠ ବିଲକୁ ଆସିକି ମାନେ 25-30 ହଜାର ମକା ଭାଙ୍ଗିବୁ, ଆମେ ନେଇକି କୁଆଡ଼େ ବିକିବୁ? 25-30 ହଜାର, 40 ଗୁଣ୍ଠ ବିଲରୁ 25-30 ହଜାର ମକା ଭାଙ୍ଗିବୁ, ଆମେ ବିକିବୁ କୁଆଡ଼େ? ବେପାରୀ ଆସୁଛନ୍ତି, ଆମ ବିଲରୁ ନେଉଛନ୍ତି, କିନ୍ତୁ ଏଇ ରେଟ୍ ତ ଦେଉଛନ୍ତି 7 ଟଙ୍କା 8 ଟଙ୍କା, ବିକୁଛନ୍ତି ବାହାରେ 25 ଟଙ୍କା, 30 ଟଙ୍କା, 20 ଟଙ୍କା। ଆଉ ଆମେ ନ ପାଇବା ଦ୍ୱାରା ଆମେ ଚାଷ ସରକାରଙ୍କୁ ଏତିକି ମାଗୁଣି ମାଗୁଛୁ ଚାଷୀ ହିସାବରେ, ଯଦି ସରକାର ଦିଅନ୍ତେ ଆମେ ଅଧିକା କରନ୍ତୁ, ସରକାର ବି ଏଥିରୁ ସୁବିଧା ପାଆନ୍ତେ। ଆମେ ସରକାରଙ୍କୁ ଦେବା ପାଇଁ କହୁଛୁ, ସରକାର ଦିଅନ୍ତୁ, ଆମକୁ ରେଟ୍ ଦିଅନ୍ତୁ ଆଉ ଚାଷ ପାଇଁ ସାହାଯ୍ୟ ଦିଅନ୍ତୁ। ଆମେ ଅଧିକରୁ ଅଧିକ କରିବୁ। ସରକାର ଯେମିତି ସୁବିଧା ପାଇବେ ଯେ ଚାଷୀ ଅଛନ୍ତି ଆଉ ସରକାରଙ୍କୁ ସାହାଯ୍ୟ କରିବା ପାଇଁ। ସରକାର ଯଦି ଆମକୁ ସାହାଯ୍ୟ କରିବେ, ଆମେ ସରକାରଙ୍କୁ ବି ସାହାଯ୍ୟ କରୁ। ନ କଲେ ଆମେ ଆସନ୍ତା ବର୍ଷଠୁ ଛାଡ଼ିଦେବୁ। କାହିଁକି ଏ ରୋଗ ପୋକ ଗୁଣ୍ଠକୁ 3000 ଖର୍ଚ୍ଚ କରିବୁ, ଆଉ 4000 ପାଇଲେ ଆମକୁ କିଛି ମିଳୁନି। ଅନ୍ୟ ଜିନିଷ କଲେ ଆମକୁ ଅଧିକା ମିଳୁଛି। ଆମେ ସେଥିରେ ଧାନ ଲାଗିବୁ ପଛେ ଆଉ ମକା ଚାଷ ଛାଡ଼ିଦେବୁ। ମକା ଚାଷ ପାଇଁ ଯଦି ସରକାର ସାହାଯ୍ୟ ମିଳିବ ହେବ। ଆଉ
ଯଦି ଆର୍ଥିକ ସାହାଯ୍ୟ ନ ମିଳିଲା, ତାହେଲେ ମକା ଚାଷ ଆମେ ଆପଣ ବନ୍ଦ କରିଦେବେ?
ଆପେ ଆପେ ବନ୍ଦ କରିଦେବୁ। ଆଉ ମଞ୍ଜି କିଲୋକୁ 3000 ଦେଇକି କିଣିକି ଆମେ ମକା କେତେ କରିବୁ?
କଟକ ଜିଲ୍ଲା ବାଙ୍କି ବ୍ଲକର ସତ୍ୟବାଦୀ ନାୟକ ମକା ଚାଷ କରିଛନ୍ତି ଯେ 40 ଗୁଣ୍ଠୁ ବିଲରେ ସିଏ ମକା ଚାଷ କରିଛନ୍ତି। ଯଦି ସରକାରଙ୍କର ସହାନୁଭୂତି କିଛି ସାହାଯ୍ୟ ସହାନୁଭୂତି ଦେଉଥାନ୍ତେ, ତାହେଲେ ଆଜି ସତ୍ୟବାଦୀ ନାୟକ ଭଳି ଅନେକ ବାଙ୍କିର ବ୍ରହ୍ମପୁରାର ଚାଷୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।